ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ରଜ ଉତ୍ସବ ପାଳିତ। ରଜ ପାଇଁ ସମଗ୍ର ପାରଳାଖେମୁଣ୍ଡି ସହର ଓ ଆଖପାଖ ଅଞ୍ଚଳ ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। 3 ଦିନ ଧରି ଏହି ରଜ ପର୍ବ ଅତି ଧୁମଧାମରେ ପାଳିତ ହୋଇ ଆସିଥିବା ବେଳେ ଏଥିରେ ଛୋଟ ଝିଅମାନଙ୍କଠାରୁ ଆରମ୍ଭ କରି ଯୁବତୀ, ବିବାହିତା ଯୁବତୀ ଓ ମହିଳାମାନେ ଏଥିରେ ସାମିଲ ହୋଇ ମସଗୁଲ ହୋଇପଡ଼ିଛନ୍ତି। 3 ଦିନ ଧରି ଏହି ରଜ ପର୍ବ ଅତି ଧୁମଧାମରେ ପାଳିତ ହୋଇ ଆସିଥିବା ବେଳେ ପାରଳାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ସମଲେଇ ନୃତ୍ୟ କଳା ପରିଷଦ, ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରର ଛୋଟ ଛୋଟ ଝିଅମାନଙ୍କୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ରଜଦୋଳି, ନାଚ ଗୀତର ଆୟୋଜନ ହୋଇଥିଲା। ସେହିପରି ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟରଠାରେ ପ୍ରଗତି ମହିଳା ଅନୁଷ୍ଠାନ ପାରଳାଖେମୁଣ୍ଡି ଆନୁକୂଲ୍ୟରେ ରଜ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହିଳା ଓ ଝିଅମାନଙ୍କ ଦ୍ୱାରା ରଜ ଦୋଳି ପ୍ରତିଯୋଗିତା, ରଜ କୁଇନ୍, ତର୍କ, ଝୋଟି, ନୃତ୍ୟ, ଗୀତ ପରିବେଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ଅନୁଷ୍ଠାନ ପକ୍ଷରୁ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ନୂଆ କେରାଣ୍ଡି ଗ୍ରାମସ୍ଥିତ ଉଡ୍ ଗ୍ରୀନ୍ ପାର୍କ ପରିସରରେ ରଜ ପର୍ବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏହି ରଜ ପର୍ବ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ସମେତ ନୂଆ କେରାଣ୍ଡି, ବି ସୀତାପୁର, ଦେବିତି, ଯାଜପୁର ଗ୍ରାମର ଯୁବତୀ, ବିବାହିତା ଯୁବତୀ ଓ ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହୋଇ ରଜ ପର୍ବ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସରେ ପାଳନ କରିଥିଲେ। ମହିଳା ଓ ଯୁବତୀମାନେ ନାଲି ଅଳତା ପରସ୍ପର ମଧ୍ୟରେ ଲଗାଇବା ହେବା ସହ ହାତରେ ମେହେନ୍ଦି ମଧ୍ୟ ଲଗା ହୋଇଥିଲା। ପରେ ସାଜସଜ୍ଜା ହୋଇଥିବା ରଜ ଦୋଳିରେ ଜଣକ ପରେ ଜଣେ ବସି ରଜ ଗୀତ ଗାଇ ତାର ମଜା ନେଇଥିଲେ। ଆମ୍ବ ଗଛର ବନ୍ଧା ହୋଇଥିବା ଦୋଳିରେ ବସି ସମସ୍ତେ ମଜା ନେଇଥିଲେ। ଏହି ଅବସରରେ ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଭିନ୍ନ ଭିନ୍ନ ପ୍ରକାରର ମିଠା ପାନ, ସୁଜି କାକରା, ପୋଡ଼ ପିଠା ପଣା ପ୍ରଭୃତିରେ ପରସ୍ପର ମଧ୍ୟରେ ଆପ୍ୟାୟିତ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।